ଓ୍ବାଲିପୁରରେ ପ୍ରଧାନ ଶିକ୍ଷକ ଏବଂ ମାଳତୀପୁଟରେ ସହକାରୀ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଗଣିଆ ବ୍ଲକର ଓ୍ବାଲିପୁରଠାରେ ପ୍ରଧାନ ଶିକ୍ଷକ ଏବଂ ମାଳତୀପୁଟରେ ସହକାରୀ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଓ୍ବାଲିପୁରଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଶିକ୍ଷା ଅଧିକାରୀ ବିନୋଦିନୀ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଦାଶିବ ମିଶ୍ର, ସରପଞ୍ଚ ସୁକାନ୍ତ କୁମାର ଗଣ୍ଠିଆ, ପ୍ରାଥମିକ ବିଦ୍ୟାଳୟର ସଭାପତି ପ୍ରତାପ କୁମାର ପାଣିଗ୍ରାହୀ, ପୂର୍ବତନ ସମ୍ପାଦକ ସୁରେଶ କୁମାର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ କୁମାର ମହାରଣା, ପୂର୍ବତନ ସଭାପତି ବିଜୟ କୁମାର ମହାରଣା, ପରିଚାଳନା କମିଟି ସଭାପତି ରାଜୀବ ଗଣ୍ଠିଆ, ଗ୍ରାମ ସଭାପତି ଭୁବନେଶ୍ୱର ବାଘ, ଗ୍ରାମ୍ୟ ସମ୍ପାଦକ ଗୋକୁଳାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସିଆର୍ସିସି ରାଧା ନାୟକ ଅତିଥି ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେ ଜଣେ ଶାନ୍ତ, କର୍ତ୍ତବ୍ୟନିଷ୍ଠ, ଛାତ୍ର ବତ୍ସଳ, ପ୍ରକୃତିପ୍ରେମୀ, ସମାନବର୍ତ୍ତୀ ତଥା ନୀତିନିଷ୍ଠ ଶିକ୍ଷକ ଭାବରେ ପରିଗଣିତ ଥିଲେ। ତାଙ୍କ ଭଳି ଜଣେ ସରଳ, ଅମାୟିକ ବ୍ୟକ୍ତିଙ୍କ ଯୋଗୁଁ ବିଦ୍ୟାଳୟ ପରିସର ହସି ଉଠୁଥିଲା ବୋଲି ସହକର୍ମୀ ଶିକ୍ଷକମାନେ ମତବ୍ୟକ୍ତ କରିଥିଲେ। ତାଙ୍କର ଅବସର ସମୟ ନିରାମୟ ହେଉ ବୋଲି ଅତିଥିମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସେହିପରି ମାଳତୀପୁଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବିନୋଦିନୀ ପଣ୍ଡା, ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ଶୋଭନ କୁମାର ପଣ୍ଡା, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ସିଆର୍ସିସି ସୁଶାନ୍ତ କୁମାର ରଣା, ପ୍ରଧାନ ଶିକ୍ଷକ ଦୀନବନ୍ଧୁ ପ୍ରଧାନ, ବିଦାୟୀ ଶିକ୍ଷକ ଅଚ୍ୟୁତାନନ୍ଦ ରାଉତ, ମୋ ସ୍କୁଲ ସଭାପତି ନିରଞ୍ଜନ ପରିଡ଼ା, ପରିଚାଳନା କମିଟି ସଭାପତି ନୀଳାଞ୍ଚଳ ମହାକୁଡ଼ଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବିଦାୟୀ ଶିକ୍ଷକ ଅଚ୍ୟୁତାନନ୍ଦ ରାଉତଙ୍କୁ ଉପହାର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ଶ୍ରୀ ରାଉତ ଉକ୍ତ ବିଦ୍ୟାଳୟରେ 6 ବର୍ଷ କାଳ ଶିକ୍ଷାଦାନ କରି ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ଜଣେ କର୍ତ୍ତବ୍ୟନିଷ୍ଠ, ମେଳାପୀ ତଥା ସ୍ନେହୀ ମଣିଷ ଥିଲେ। ବିଦାୟୀ ଶିକ୍ଷକଙ୍କ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ତାଙ୍କ ଚଲାପଥ କୁସୁମିତ ହେବା ସହିତ ନିରୋଗ ହେଉ ବୋଲି ସେମାନେ ପ୍ରକାଶ କରିଥିଲେ। ଚାକିରି ଜୀବନରେ ବିଦାୟ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଶିକ୍ଷକଙ୍କ କାର୍ଯ୍ୟ ସବୁବେଳେ ମନେ ରହିବ ବୋଲି ଅଭିଭାବକମାନେ ମତ ଦେଇଥିଲେ। ଶିକ୍ଷକ କିଶୋର ପଣ୍ଡା, ଶିକ୍ଷୟିତ୍ରୀ ଶୈଳବାଳା ସାହୁ, ବଂଶୀଧର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।